ମାସ ସୋମବାରରେ ଦଳାଚକଟା, 7 ମୃତ, 12 ଆହତ। ଶ୍ରାବଣ ତୃତୀୟ ସୋମବାରରେ ବିହାରର ଲଖିସରାଇ ଜିଲ୍ଲାସ୍ଥିତ ଅଶୋକଧାମ ମନ୍ଦିରରେ ଘଟିଛି ଦଳାଚକଟା। ଏଥିରେ ଶେଷ ଖବର ମୁତାବକ 7 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଛି, 12ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ପ୍ରାରମ୍ଭିକ ସୂଚନା ମୁତାବକ ଏକ ବିଦ୍ୟୁତ ତାର ଛିଣ୍ଡିଯିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା ଏବଂ ସେଥିରୁ ଦଳାଚକଟା ହୋଇଥିଲା। ରେଙ୍ଗାଲି ଡ୍ୟାମ୍ର ତିନିଟି ଯାକ ଗେଟ୍ ଗତ 3 ଦିନ ହେଲାଣି ଖୋଲା ଥିବାରୁ ତଳିଆ ଅଞ୍ଚଳ ପାଇଁ ବିପଦ ବଢ଼ୁଛି। ରେଙ୍ଗାଲି ଡ୍ୟାମ୍ର ଉପର ମୁଣ୍ଡରେ ଗୋହିରା ଏବଂ ମାଙ୍କଡ଼ା ନଦୀର ବନ୍ୟା ଜଳ ପ୍ରବେଶ କରୁଥିବାରୁ ଲଗାତାର ଖୋଲା ଅଛି ଡ୍ୟାମ୍ର ତିନିଟି ଜଳ ନିଷ୍କାସନ ଗେଟ୍। ରେଙ୍ଗାଲି ଡ୍ୟାମ୍ର ଜଳଧାରଣା କ୍ଷମତା 123.50 ମିଟର ଥିବାବେଳେ ବର୍ତ୍ତମାନ ଗଚ୍ଛିତ ଜଳରାଶିର ପରିମାଣ ହେଉଛି 123.24 ମିଟର। ରେଙ୍ଗାଲି ଡ୍ୟାମ୍ରେ ପ୍ରତି ସେକେଣ୍ଡ ପିଛା 5177 ଘନମିଟର ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ ତିନିଟି ଗେଟ୍ ଏବଂ ପାୱାର ଚ୍ୟାନେଲ ଦେଇ ପ୍ରତି ସେକେଣ୍ଡ ପିଛା 5473 ଘନମିଟର ବନ୍ୟା ଜଳ ନିଷ୍କାସନ ହେଉଛି। ରେଙ୍ଗାଲି ଡ୍ୟାମ୍ର ତଳ ଅଞ୍ଚଳ ବ୍ରାହ୍ମଣୀ ନଦୀରେ ସମାକୋଇ, ଟିକିରା, ସିଙ୍ଗଡ଼ା, ଲିଙ୍ଗିରା, ସାପୁଆ, ବରଯୋଡ଼ା, ରମିଆଳ, ବୁଢ଼ା ଆଦି ନଦୀ ଏବଂ ନାଳର ବନ୍ୟା ଜଳ ପ୍ରବେଶ ପରେ ଜେନାପୁର ଡ୍ୟାମ୍ର ଜଳସ୍ତର ବଢ଼ୁଛି। ତଳ ଅଞ୍ଚଳ ଅନୁଗୁଳ, ଢେଙ୍କାନାଳ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଆଦି ଚାରିଟି ଜିଲ୍ଲାକୁ ବନ୍ୟା ସତର୍କତା ଜାରି କରାଯାଇଛି। ଖୋଲିଲା ହୀରାକୁଦର ଆଉ ପାଞ୍ଚଟି ଗେଟ୍। ପୂର୍ବରୁ ହୀରାକୁଦ ଡ୍ୟାମ୍ର ଖୋଲା ଥିଲା ଦୁଇଟି ଗେଟ୍। ମୋଟ ସାତୋଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ବୃଦ୍ଧି ପାଉଛି ଜଳସ୍ତର। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କୁଳସାହି ସରକାରୀ ଆବାସିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଫସି ରହିଥିବା ଘଟଣା, ଉପଜିଲ୍ଲାପାଳଙ୍କ ବଡ଼ ସୂଚନା। ବର୍ତ୍ତମାନ ବ୍ରାହ୍ମଣୀ ନଦୀରେ ବନ୍ୟା ପାଣି ସ୍ଥିର ଅଛି। ଛାତ୍ରଛାତ୍ରୀଙ୍କୁ ଶିକ୍ଷକ, ୱାର୍ଡେନ୍ ଏବଂ ଅଗ୍ନିଶମ ବାହିନୀ ଜଗିଛନ୍ତି। ନଦୀରେ ପାଣି ବଢ଼ିଲେ ପ୍ରଶାସନ ପିଲାମାନଙ୍କୁ ଉଦ୍ଧାର କରିବ। ବ୍ରାହ୍ମଣୀ ନଦୀ ପାଣିରେ ଫସିଛନ୍ତି 250ରୁ ଅଧିକ ସ୍କୁଲ ପିଲା। ବ୍ରାହ୍ମଣୀ ନଦୀ ପାଣି କୂଳ ଲଙ୍ଘିବାରୁ ଆସିପାରିଲେନି ପିଲାମାନେ। ସ୍କୁଲରେ ଅଗ୍ନିଶମ ବାହିନୀ ପହଞ୍ଚି ପିଲାଙ୍କ ସାଥିରେ ଅଛନ୍ତି। ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ପିଲାଙ୍କ ସହିତ ଅଛନ୍ତି। ସେପଟେ ଭିନ୍ନ ଚିତ୍ର ସାମ୍ନାକୁ ଆସିଛି। କ୍ୟାମେରା ଆଗରେ ଭୋ ଭୋ ହୋଇ କାନ୍ଦିଛନ୍ତି କୁଳସାହି ଆଶ୍ରମ ସ୍କୁଲ ଅଭିଭାବକ। କହିଛନ୍ତି, ଆମ ପିଲାମାନେ ସୁରକ୍ଷିତ ନାହାନ୍ତି, ଖାଇବା ପାଇଁ ପାଉନାହାନ୍ତି, ପାଇଖାନା ଘରେ ପାଣି ପଶିଯାଇଛି, ପିଲାଙ୍କୁ ଶୌଚ ଯିବାରେ ସମସ୍ୟା ହେଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଶିକ୍ଷକଙ୍କୁ ଫୋନ୍ କଲେ ବି ରିସିଭ୍ କରୁନଥିବା ଅଭିଯୋଗ ଆଣିଛନ୍ତି ଅଭିଭାବକ। ଆମ ପିଲାଙ୍କୁ ଆମ ପାଖରେ ଛାଡ଼ି ଦିଅନ୍ତୁ, ନଚେତ୍ ଆମେ ଆମ ସୁବିଧାରେ ନେଇ ଆସିବୁ, ଆମକୁ ଅନୁମତି ଦିଅନ୍ତୁ। କୁମ୍ଭୀର, ସାପ ଆଦି ଭୟ ରହୁଛି, ତେଣୁ ପ୍ରଶାସନ ନିକଟରେ ଭୋ ଭୋ କାନ୍ଦି ନେହୁରା ହୋଇଛନ୍ତି ଅଭିଭାବକ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ପଶିଲା ବନ୍ୟା ଜଳ। ଗାଁ ଦାଣ୍ଡରେ ଅଣ୍ଟାଏ ପାଣି। ଛାତ ଉପରେ ଆଶ୍ରୟ ନେଇଛନ୍ତି ଲୋକେ। ଗୃହପାଳିତ ପଶୁ ବି ଛାତ ଉପରେ ଆଶ୍ରୟ ନେଇଛନ୍ତି। ଛାତ ଉପରେ ଚାଲିଛି ରୋଷେଇ। ଉପର ମୁଣ୍ଡରେ ଲଗାଣ ବର୍ଷା ଏବଂ ରେଙ୍ଗାଲି ଡ୍ୟାମ୍ ଖୋଲିବା ପରେ ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ବନ୍ୟା ଜଳ ପ୍ରବାହିତ ହେଉଛି। ଜିଲ୍ଲାର ପଟ୍ଟାମୁଣ୍ଡାଇ, ଆଳି, ରାଜନଗର ଏବଂ କେନ୍ଦ୍ରାପଡ଼ା ବ୍ଲକ ଅଞ୍ଚଳରେ ବନ୍ୟା ପାଣି ସ୍ଥିର ରହିଥିବା ବେଳେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। କେଉଁଠି ରାସ୍ତାରେ ପାଣି ତ କେଉଁଠି ଘର ଭିତରେ ଆଣ୍ଠୁଏ ପାଣି। ଘରୁ ବାହାରିବା ମୁସ୍କିଲ। ପାଣି ଘେରରେ ଜୀବନ ବିତାଉଛନ୍ତି ହଜାର ହଜାର ଲୋକେ। ବର୍ଷା ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ଗାଁ ଭିତରେ 3 ଫୁଟ ପାଣି ଥିବାବେଳେ ଘର ଭିତରେ ଆଣ୍ଠୁଏ ପାଣି। ରୋଷେଇ କରିବା ମୁସ୍କିଲ। ଲୋକେ ଛାତ ଉପରେ ରୋଷେଇ ବାସ କରିବା ପାଇଁ ବାଧ୍ୟ ହେଉଛନ୍ତି। ବନ୍ୟା ପାଣିରେ ବିପଜ୍ଜନକ ଭାବରେ ବୈତରଣୀ ନଦୀରେ ଗାଧୋଉଛନ୍ତି କାଉଡ଼ିଆ। କେନ୍ଦୁଝର ଜିଲ୍ଲା ପାଟଣା ବୈତରଣୀ ନଦୀ ଘାଟରେ ଶ୍ରାବଣ ସୋମବାରକୁ ନେଇ କାଉଡ଼ିଆଙ୍କ ଭିଡ଼ ଜମିଛି। ପବିତ୍ର ବୈତରଣୀ ନଦୀରୁ ଜଳ ସଂଗ୍ରହ କରି ନଦୀ କୂଳରେ ଥିବା ପରମେଶ୍ୱର ଶିବ ମନ୍ଦିରରେ ଜଳ ଲାଗି ପାଇଁ ଆସିଛନ୍ତି ବହୁ ସଂଖ୍ୟାରେ କାଉଡ଼ିଆ। ଏହି କାଉଡ଼ିଆ ଭକ୍ତ ବୈତରଣୀ ବନ୍ୟା ଜଳରେ ବିପଜ୍ଜନକ ଭାବରେ ଗାଧୋଉଥିବା ଦେଖିବା ପାଇଁ ମିଳିଛି। ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀର ଜଳସ୍ରୋତ ବୃଦ୍ଧି ପାଇଛି। ନଦୀରେ ପ୍ରବଳ ସ୍ରୋତ ଥିବାରୁ କାଉଡ଼ିଆଙ୍କ ସୁରକ୍ଷାକୁ ନେଇ ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି। ନଦୀଘାଟରେ କାଉଡ଼ିଆଙ୍କ ସୁରକ୍ଷା ପାଇଁ ଅଗ୍ନିଶମ ବାହିନୀର କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। କାଉଡ଼ିଆମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଉଛନ୍ତି। ଏହାପରେ ବି କାଉଡ଼ିଆମାନେ ନଦୀରେ ସ୍ନାନ କରିବା ଘଟଣାକୁ ନାପସନ୍ଦ କରାଯାଇଛି। ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ ପରେ ଉତ୍ତର ଓଡ଼ିଶାର ପାଞ୍ଚଟି ଜିଲ୍ଲାରେ ଆଜି ପାଇଁ ସ୍କୁଲ ଛୁଟି ରହିଥିଲା। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ସମେତ ଭଦ୍ରକ ଜିଲ୍ଲାରେ ଆଜି ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ନେଇ ଜିଲ୍ଲାପାଳ ଘୋଷଣା କରିଥିଲେ। ସେହିଭଳି ଯାଜପୁର ଏବଂ ବାଲେଶ୍ୱର ଜିଲ୍ଲାରେ ସମସ୍ତ ସ୍କୁଲ ଛୁଟି ଘୋଷଣା ହୋଇଥିଲା। କେନ୍ଦୁଝର ଜିଲ୍ଲାରେ ମଧ୍ୟ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଏହା ସହିତ ଯୋଡ଼ାରେ ହେବାକୁ ଥିବା ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ସାପ୍ତାହିକ ଅଭିଯୋଗ ଶୁଣାଣି ମଧ୍ୟ ସ୍ଥଗିତ ରଖାଯାଇଛି। ଭଦ୍ରକ ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ସେପଟେ ବର୍ଷା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଜି ହେବାକୁ ଥିବା ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି।
ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ସକାଳ 7ଟା ସୁଦ୍ଧା ଏହା 18.06 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ବୈତରଣୀ ନଦୀରେ ବନ୍ୟାଜଳ ଧୀରେ ଧୀରେ କମୁଛି। ସେହିଭଳି ସାଳନ୍ଦୀ ନଦୀର ରାଜଘାଟରେ ବିପଦ ସଂକେତ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 17 ଫୁଟ ଉଚ୍ଚତା ଥିବାବେଳେ ସକାଳ 6ଟା ସୁଦ୍ଧା 17.40 ଫୁଟରେ ବନ୍ୟାଜଳ ପ୍ରବାହିତ ହେଉଥିଲା। ଭଦ୍ରକର ଧାମନଗର, ଭଣ୍ଡାରୀପୋଖରୀ, ଧୂସୁରୀ ବ୍ଲକରେ ସ୍ଥିତି ସଙ୍ଗୀନ। ଗାଁରେ ପଶିଛି ବନ୍ୟା ଜଳ। ବନ୍ୟା ପାଣିର ପ୍ରଖର ସୁଅରେ ସବୁକିଛି ଛାରଖାର ହୋଇଯାଇଛି। ରାସ୍ତାରେ ଚାଲିଛି ଡଙ୍ଗା। ଭଦ୍ରକ ଆଖଣ୍ଡଳମଣି ରାସ୍ତାର ବିଭିନ୍ନ ସ୍ଥାନରେ ବୁଡ଼ିବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଭଦ୍ରକ ଜିଲ୍ଲାରେ ଆଜି ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ ହୋଇଛି। ପଞ୍ଚାୟତ ଲେଭଲ ଅଫିସର ଏବଂ ପିଓମାନଙ୍କୁ ନୋଡାଲ ଅଫିସର ଭାବରେ ନିୟୋଜିତ କରାଯାଇଛି। ପ୍ରଭାବିତ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇ ସେମାନଙ୍କୁ ରନ୍ଧା ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି।
ପ୍ରବଳ ଭିଡ଼ ଯୋଗୁଁ ବ୍ୟାରିକେଡ୍ରେ ଏକ ଅଂଶ ଭାଙ୍ଗି ଯାଇଥିଲା, ଯାହାଫଳରେ ଲୋକମାନେ ଜଣକ ଉପରେ ଜଣେ ଖସି ପଡ଼ିଥିଲେ। ଅନ୍ୟପକ୍ଷରେ କିଛି ପ୍ରତ୍ୟକ୍ଷଦର୍ଶୀ ଅଭିଯୋଗ କରିଛନ୍ତି ଯେ ସେଠାରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ସୁରକ୍ଷାକର୍ମୀ ନଥିଲେ। ଭିତରକୁ ପ୍ରବେଶ କରିବା ପାଇଁ ଲୋକେ ପରସ୍ପରକୁ ଠେଲି ପକାଉଥିଲେ। ରେଙ୍ଗାଳି ଡ୍ୟାମର ତିନୋଟି ଯାକ ଗେଟ୍ ଗତ 3 ଦିନ ହେଲା ଖୋଲା ଥିବାରୁ ତଳିଆ ଅଞ୍ଚଳ ପାଇଁ ବିପଦ ବଢୁଛି। ରେଙ୍ଗାଳି ଡ୍ୟାମର ଉପରମୁଣ୍ଡରେ ଗୋହିରା ପ୍ରବଳ ଭିଡ଼ ଯୋଗୁଁ ବ୍ୟାରିକେଡ୍ରେ ଏକ ଅଂଶ ଭାଙ୍ଗି ଯାଇଥିଲା, ଯାହାଫଳରେ ଲୋକମାନେ ଜଣକ ଉପରେ ଜଣେ ଖସି ପଡ଼ିଥିଲେ। ଅନ୍ୟପକ୍ଷରେ କିଛି ପ୍ରତ୍ୟକ୍ଷଦର୍ଶୀ ଅଭିଯୋଗ କରିଛନ୍ତି ଯେ ସେଠାରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ସୁରକ୍ଷାକର୍ମୀ ନଥିଲେ। ଭିତରକୁ ପ୍ରବେଶ କରିବା ପାଇଁ ଲୋକେ ପରସ୍ପରକୁ ଠେଲି ପକାଉଥିଲେ। ରେଙ୍ଗାଳି ଡ୍ୟାମର ତିନୋଟି ଯାକ ଗେଟ୍ ଗତ 3 ଦିନ ହେଲା ଖୋଲା ଥିବାରୁ ତଳିଆ ଅଞ୍ଚଳ ପାଇଁ ବିପଦ ବଢୁଛି। ରେଙ୍ଗାଳି ଡ୍ୟାମର ଉପରମୁଣ୍ଡରେ ଗୋହିରା ଏବଂ ମାଙ୍କଡ଼ା ନଦୀର ବନ୍ୟାଜଳ ପ୍ରବେଶ କରୁଥିବାରୁ ଲଗାତାର ଖୋଲା ଅଛି ଡ୍ୟାମର ତିନୋଟି ଜଳ ନିଷ୍କାସନ ଗେଟ୍। ରେଙ୍ଗାଳି ଡ୍ୟାମର ଜଳଧାରଣା କ୍ଷମତା 123.5 ମିଟର ଥିବା ବେଳକୁ ବର୍ତ୍ତମାନ ଗଚ୍ଛିତ ଜଳରାଶି ରହିଛି 123.24 ମିଟର। ରେଙ୍ଗାଳି ଡ୍ୟାମରେ ପ୍ରତି ସେକେଣ୍ଡ ପିଛା 5177 ଘନମିଟର ବନ୍ୟାଜଳ ପ୍ରବେଶ କରୁଥିବା ବେଳେ ତିନୋଟି ଗେଟ୍ ଏବଂ ପାୱାର ଚ୍ୟାନେଲ ଦେଇ ପ୍ରତି ସେକେଣ୍ଡ ପିଛା 5473 ଘନମିଟର ବନ୍ୟାଜଳ ନିଷ୍କାସନ ହେଉଛି। ରେଙ୍ଗାଳି ଡ୍ୟାମର ତଳ ଅଞ୍ଚଳ ବ୍ରାହ୍ମଣୀ ନଦୀରେ ସମାକୋଇ, ଟିକିରା, ସିଙ୍ଗଡ଼ା, ଲିଙ୍ଗରା, ସାପୁଆ, ବଡ଼ଯୋଡ଼ା, ରମିଆଳ, ବୁଢ଼ା ଆଦି ନଦୀ ଓ ନାଳର ବନ୍ୟାଜଳ ପ୍ରବେଶ ପରେ ଜେନାପୁର ଡ୍ୟାମର ଜଳସ୍ତର ବଢୁଛି। ତଳ ଅଞ୍ଚଳ ଅନୁଗୁଳ, ଢେଙ୍କାନାଳ, ଯାଜପୁର ଓ କେନ୍ଦ୍ରାପଡ଼ା ଆଦି ଚାରୋଟି ଜିଲ୍ଲାକୁ ବନ୍ୟା ସତର୍କ ସୂଚନା ଜାରି ହୋଇଛି। ଖୋଲିଲା ହୀରାକୁଦର ଆଉ ପାଞ୍ଚଟି ଗେଟ୍। ପୂର୍ବରୁ ହୀରାକୁଦ ଡ୍ୟାମର ଖୋଲା ଥିଲା ଦୁଇଟି ଗେଟ୍। ମୋଟ ସାତଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବୃଦ୍ଧି ପାଉଛି ଜଳସ୍ତର। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ କୂଳସାହି ସରକାରୀ ଆବାସିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଫସି ରହିଥିବା ଘଟଣା। ଉପଜିଲ୍ଲାପାଳଙ୍କ ବଡ଼ ସୂଚନା। ବର୍ତ୍ତମାନ ବ୍ରାହ୍ମଣୀ ନଦୀରେ ବନ୍ୟା ପାଣି ସ୍ଥିର ଅଛି। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ, ୱାର୍ଡେନ୍, ଅଗ୍ନିଶମ ବାହିନୀ ଜଗିଛନ୍ତି। ନଦୀରେ ପାଣି ବଢ଼ିଲେ ପ୍ରଶାସନ ପିଲାମାନଙ୍କୁ ଉଦ୍ଧାର କରିବ। ବ୍ରାହ୍ମଣୀ ନଦୀ ପାଣିରେ ଫସିଛନ୍ତି 250ରୁ ଅଧିକ ସ୍କୁଲ ପିଲା। ବ୍ରାହ୍ମଣୀ ନଦୀ ପାଣି କୂଳ ଲଙ୍ଘିବାରୁ ଆସିପାରିଲେନି ପିଲାମାନେ। ସ୍କୁଲରେ ଅଗ୍ନିଶମ ବାହିନୀ ପହଞ୍ଚି ପିଲାଙ୍କ ସାଥିରେ ଅଛନ୍ତି। ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ପିଲାଙ୍କ ସହିତ ରହିଛନ୍ତି। ସେପଟେ ଭିନ୍ନ ଚିତ୍ର ସାମ୍ନାକୁ ଆସିଛି। କ୍ୟାମେରା ଆଗରେ ଭୋ ଭୋ ହୋଇ କାନ୍ଦିଲେ।